ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଏଠି ମୋ ଝିଅର ତା ମୁଣ୍ଡ କୁଣ୍ଡେଇ ଦେଉଥିଲା ଆଣ୍ଟି। ଆଉ ଏଠି ସେ ଏତେ ଗପୁଥିଲା, ଗପି ଗପିକା ଦାନ୍ତ ଘଷୁଛି, କିନ୍ତୁ ସେପଟେ ତା ବଡ଼ ଆଈ ବସିକି ତା କଥା ଶୁଣିକି ସବୁ ହସୁଥିଲା। ଆଉ ଏଠି ଆମ ପୁଅ ଗାଧେଇକି ଆସିକିନା ଲୁଚି ଲୁଚିକା ପାଉଡ଼ର ଲଗାଉଛି, କାଳେ କିଏ ଦେଖିଦେବ ବୋଲି। କିନ୍ତୁ ଯେହେତୁ ମୁଁ ଦେଖିଯାଇଛି, ସେଥିଲାଗି ତାକୁ ଏଠି ଭିଡ଼ିଓ କରୁଥିଲି, ସେଥିଲାଗି ସେ ଦେଖୁନାହାନ୍ତି। ମୋତେ ଦେଖେଇ ଦେଖିକା ଏଠି ପାଉଡ଼ର ଲଗାଇଲା। ଆଉ ଏପଟେ ପଳେଇ ଆସିଥିଲା ମୋ ଅଜା, ମାନେ ମୋ ବା ପଳେଇ ଆସିଥିଲା, ତାର କ'ଣ କାମ ଥିଲା ଆମ ଗାଁରେ, ସେଇଥିଲାଗି। ଆଉ ଏଠି ମୋ ଝିଅ ତାକୁ ବସିକି ପାଠ ପଢ଼ଉଛି ତା ଅଜାକୁ, ଏମିତି ଲେଖିବ, ସେମିତି ଲେଖିବ। ଆଉ ମୋ ବା ବି ନା ତା ଛୁଆ ଗୁଡ଼ାକୁ ବହୁତ ଭଲ ପାଏ। ଆଉ ଏପଟେ ମୋ ଭାଉଜ ଶାଗ ଭାଜୁଥିଲା, ଆଉ ତାର ଭିଡ଼ିଓ ଯେହେତୁ କରିନଥିଲି, ମୁଁ ଏଥିଲାଗି ତାର ଟିକେ ଭିଡ଼ିଓ ନେଇ ଆସିଲି। ଆଉ ଏପଟେ ମୋ ବୋଉ କରିଥିଲା ଚକୁଳି ଆଉ ତରକାରୀ, ତାକୁ ଟିକେ ଖାଇ ଦେଇଥିଲି। ଆଉ ବାପ ଘରେ ଆସିକି ମା ହାତ ରନ୍ଧା ଖାଇବା ନା ସମସ୍ତଙ୍କ ଭାଗ୍ୟରେ ନଥାଏ, ସେ ଯେଉଁଟାକି ମୋ ଭାଗ୍ୟରେ ଅଛି। ଆଉ ମୋତେ ବହୁତ ଖୁସି ଲାଗେ ସେ ଜିନିଷ ଗୁଡ଼ାକ। ଶାଶୁ ଘରେ ଯେତେ ଭଲରେ ଥାଅ, ଯେତେ ଖୁସିରେ ଥାଅ, ଆଉ ବାପ ଘର କଥା ତ ନିହାତି ମନେ ପଡ଼ିବ। ଆଉ ବାପ ଘରେ ସେମିତି କିଛି ଦାୟିତ୍ୱ କର୍ତ୍ତବ୍ୟ ନଥାଏ, ଯଦି ତୁମ ମନ ହୁଏ ତ ତୁମେ ଦେନ୍ କରିବ, ନହେଲେ ନାହିଁ। କିନ୍ତୁ ଶାଶୁ ଘରେ ଗୋଟେ କର୍ତ୍ତବ୍ୟ ଆଉ ଦାୟିତ୍ୱ ଥାଏ, ଯେଉଁଟାକି ମୋର ଅଛି। ଯେହେତୁ ମୁଁ ସେ ଘରର ଗୋଟିଏ ବୋଲି ବୋହୂ, ମୋର ନିହାତି ଦାୟିତ୍ୱ ଆଉ କର୍ତ୍ତବ୍ୟ ସେ ଘରେ ରହିବ। ଆଉ ଏପଟେ ତ ମୁଁ ବୋଉ ସବୁ ସମ୍ଭାଳି ନିଏ, ସେମିତି କିଛି ନାହିଁ। ତାପରେ ଏଠି ମୋ ବା ଖାଉଥିଲା ଆଉ ବାପ ଝିଅଙ୍କର ଗପ ଚାଲିଥିଲା। ଆଉ ମୋ ବା ବାହାରିଲା ଯିବ ବୋଲି ଘରକୁ। ଆଉ ମୋ ବା ପାଖରେ ଯେତିକି ଥାଉ, 50 ଥାଉ, 100 ଥାଉ, ସେ ଯେତେବେଳେ ବି ଆସେ ମୋ ବୋଉକୁ ଦେଇକି ଯାଏ, ସେଇଟା ହେଉଛି ବଡ଼ ଖୁସି। ଆଉ ଏଠି ସେ ପଇସାଟା ମୋ ଝିଅ ନେଇକି ପଳେଇଲା। ତାପରେ ସେଠୁ ମୋ ବା ବି ମୋତେ ପଇସା ଦେଇ ଦେଇଗଲା। ଆଉ ଯେତେବେଳେ ବି ମୋ ବା ଆଉ ମୋ ମା ଘରକୁ ଆସନ୍ତି ନା, ମୋତେ ପଇସା ଦେଇକି ଯାଆନ୍ତି। ମୁଁ ଯେତେ ଚାକିରି କରେ କି ଯାହା କରେ, ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ମୋ ବା ମା ନା ମୋ ପାଇଁ ସବୁଠୁ ବଡ଼। ମୋ ବାପା ବୋଉଙ୍କଠୁ ବି ମୋତେ ତାଙ୍କୁ ବେଶୀ ମୁଁ ମାନେ ଭଲ ପାଏ। ଆଉ ଏଠି ମୋ ଝିଅ ପାଠ କରୁଥିଲା, କାଳେ ମୁଁ ବାଡ଼େଇବି ବୋଲି ତାଙ୍କ ନାତୁଣୀକୁ, ମୋ ବାପା ଏଠି ବଡ଼ିଗାର୍ଡ଼ ହେଇକି ବସିଥିଲେ। ତାପରେ ଏଠୁ ଆମେ ସମସ୍ତେ ଖାଇ ଦେଇକି ଶୋଇପଡ଼ିଥିଲେ। ଆଉ ଶୋଇକି ଉଠିଲା ବସିକି ଏତେ ଜୋରସୋରରେ ବର୍ଷା ହେଉଥିଲା। ତାପରେ ଏଠୁ ସନ୍ଧ୍ୟା ଆସିକି ମୋ ବୋଉ ସନ୍ଧ୍ୟା ଦେଉଥିଲା, ଆଉ ମୁଁ ଏଠି ମୋ ବାପାଙ୍କ ପାଇଁ ଗୋଟେ ପିଠା କରିଦେଉଥିଲି ଖାଇବା ପାଇଁ। ଆଉ ବାପା ପିଠା ଖାଉଛନ୍ତି, ଏପଟେ ଝିଅ ବସିକି ତାଙ୍କ କାନ୍ଧରେ କିନା ଦୋଳି ଖେଳୁଥିଲା। ମୁଁ ଯେତେ ପାଟି କଲେ ବି ବାପା ମୋତେ ଓଲଟା ପାଟି କରନ୍ତି, କାହିଁ ପାଟି କରୁ, ସେ ଦିନେ ଅଧେ ଆସୁଛି, ମୋ ସାଥିରେ ଖେଳିବନି ତ ଆଉ କାହା ସାଥିରେ ଖେଳିବ? ସେ କେବେ ବି କିଛି କୁହନ୍ତିନି ମୋ ଝିଅକୁ କି ମୋତେ। ମୋ ବାପା ବହୁତ ଭଲ ପାଆନ୍ତି ଆମ ଛୁଆମାନଙ୍କୁ। ଆଉ ତାପରେ ସେଠି ଦେଖିପାରୁଥିବେ, ଏଠି ରାତି 1 ପ୍ରାୟ ହେଇଗଲାଣି, ଏଠି ସଜାସଜି ଚାଲିଛି। ଆଉ ଠାକୁର ଯେହେତୁ ଆସିବେ, ଏଠି ପାହାଡ଼ା ବି ପଡ଼ିଛି ଲୁଗା। ଆଉ ଏପଟେ ମୋ ବୋଉ ଆଉ ମୋ ଝିଅ ଯାଇଥିଲେ ନଦୀ କୂଳ ଟିକେ ଗୁହାରିଆ ପଡ଼ିବା ପାଇଁ, ଆଉ ଗୁହାରିଆ ପଡ଼ିକି ପଳେଇ ଆସିଲେଣି। ଆଉ ଏପଟେ ଠାକୁର ବି ପଳେଇ ଆସିଲେଣି ମା। ଆଉ ଯେହେତୁ ଗାଁକୁ ଆସିବେ ମା, ସେଥିଲାଗି ଦେଖିପାରୁଥିବେ ତାଙ୍କ ସନ୍ତାନମାନେ କେତେ ଦେଖିବା ପାଇଁ ତାଙ୍କୁ ପୁରା ବ୍ୟାକୁଳ ହେଇକି ସବୁ ଠିଆ ହେଇଛନ୍ତି, ଏତେ ଗହଳି। ତ ମା, ତୁ ସବୁବେଳେ ଏମିତି ତୋ ସନ୍ତାନକୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାଉ ଆମ ଗାଁକୁ ବି। ଆଉ ଯେତେବେଳେ ବି ତୁ ଗାଁକୁ ଆସୁନା, ଆମ ଗାଁଟା ପୁରା ଝୁଣା ଦୀପ ସବୁଥିରେ ପୁରା ବାସ୍ନାରେ ପୁରା ଭରିଯାଏ, ସେତେବେଳେ ବହୁତ ଖୁସି ଲାଗେ ଦେଖିବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଦେଖା ଆପଣ ଗୋଟେ ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।